ନାନୀଙ୍କର ଟିଫିନ୍ ଆଜି ଆମେ ବନାଉଛୁ ସ୍କୁଲ ନେବା ପାଇଁ। ବ୍ରେଡ଼୍ ଫାଷ୍ଟ ସିମ୍ ଅଛି ଗ୍ୟାସ୍, ତା ଉପରେ ଆମେ ବ୍ରେଡ଼୍ ରଖିଦେଇଛୁ। ବ୍ରେଡ଼୍ ଉପରେ ଆଳୁ କଷା ଟିକେ ଟିକେ ଦେଇଦେଇଛୁ, ତା ଉପରେ ଦିଆହେବ ଚିଜ୍। ଇଏ ଭଲ ଟେଷ୍ଟି ଲାଗେ। ମାନେ ପିଲା ଯାହାକୁ ଥରେ ଖାଇବାକୁ ଭଲ ପାଇଲେ ସେଇ ଜିନିଷକୁ ଆମେ ରିପିଟେଡ଼ଲି ବନେଇଥାଉ। ତାଙ୍କର ଆମେ 7 ଡେଜ୍ ପାଇଁ ରୁଟିନ୍ ଅଲଗା ଅଲଗା କରିଦେଇଛୁ, ମାନେ କେଉଁ ଦିନ କ'ଣ ନେବେ ସେଇ ଅନୁସାରେ ବନା ହୁଏ। ଆମକୁ ବି ଟିକେ ଇଜି ହେଇଯାଏ। ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଗୋଟେ ବ୍ରେଡ଼୍ ତା ଉପରେ ଏମିତି ରଖିକି ଏମିତି କୋଟ୍ କରିଦେଉ, ଯେମିତିକି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହୁଏ ଠିକ୍ ସେମିତି, କିନ୍ତୁ ଭିତରେ ଆଳୁ କଷା ଆଉ ଚିଜ୍ ରହିବ। ଚିଜି ବ୍ରେଡ଼୍ ତା ନାଁ ଦେଇଛୁ ଆମେ। ସବୁ ଜିନିଷ ତ ନାଁ ଦରକାର ନା, ବିନା ନାଁରେ ପିଲାମାନେ ଖାଇବେନି। ନାଁଟା ବି ସେମିତି ଇଣ୍ଟରେଷ୍ଟିଂ ହେବା ଦରକାର, ଖାଇବା ପଛେ ଯେମିତି ଲାଗୁ। ମସଲା ଭାତ ତାଙ୍କୁ କହିଦେଉ ଆମେ ଆଳୁ ବିରିୟାନୀ, ଏମିତି କହିକିରି କରିଦେଇଥାଉ। ଦେଖନ୍ତୁ, ଇଏ ଗୋଟିଏ ସାଇଡ଼ରୁ ଭଲ ଭାବେ ସେକି ହେଇଯାଇଛି, ସିମ୍ରେ ଅଛି ନା, ଇଏ ପୁରା ମାନେ କ୍ରିସ୍ପି ହେଇଛି। ଏମିତି ଚାରି ଚାରି ପିସ୍ ଆମେ ଟିଫିନରେ ଦେଇ ଦେଇଥାଉ, ଆଉ ଦୁଇ ଦୁଇ ପିସ୍ ସେମାନେ ଖାଇକି ଯାଆନ୍ତି। ଗୋଟେ ସାଇଡ଼ରୁ ସେକି ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍। ଆପଣମାନେ ଗୋଟେ କଥା ତ ଶୁଣିଥିବେ, ଯେଉଁ ଗଛରେ ଫଳ ଥାଏ ଲୋକ ସେଇ ଗଛକୁ ଟେକା ମାରନ୍ତି। ଏ କଥାଟା କେତେବେଳେ ଆମର ଓଡ଼ିଆରେ କୁହାଯାଏ? ଯେତେବେଳେ କେହି କାହାର ନିନ୍ଦା କରନ୍ତି, ତ ନିନ୍ଦା ଶୁଣୁଥିବା ଲୋକକୁ କାଳେ କଷ୍ଟ ହେବ, ସେଥିପାଇଁ ବୁଝେଇକି ଏ କଥା କୁହନ୍ତି। କିନ୍ତୁ ଏ କଥା ତ ସତ, ଆପଣମାନେ ଜାଣନ୍ତି ସମସ୍ତେ, ଟେକା ମାରିଲେ ହିଁ ଫଳ ଝଡ଼ିବ। ସେମିତି ସକାଳୁ ଏଠି ଆମର ଯେଉଁ କନିଆରି ଗଛ ଦେଖୁଛନ୍ତି, ଇଏ ଫୁଲ ଗଛ, ବହୁତ ଫୁଲ ଏଥିରେ ଫୁଟେ। ରାତିରୁ ଯେଉଁମାନେ ଫୁଲ ତୋଳନ୍ତି ବା ସକାଳେ ତୋଳନ୍ତି, ମାନେ ଏମିତି ତରତରିଆ ଭାବରେ କିଏ ନେଇ ମାନେ ଯେମିତି ନେଇଯିବ ଫୁଲ ବା କାରଣ କିଛି ବି ହେଇପାରେ, ତ ସେମାନେ ଏମିତି ଫୁଲ ତୋଳିଛନ୍ତି, ଆପଣ ଦେଖିପାରୁଥିବେ। ଟିକେ ଜୁମ୍ କରି ଦେଖାଉଛୁ, ଦେଖନ୍ତୁ। ଆଜି ନୁହେଁ, ସବୁଦିନ ପ୍ରତ୍ୟେକ ଦିନ ଏମିତି ଡାଳ ସବୁ ଛିଣ୍ଡିକି ତଳେ ପଡ଼ିଥିବ, ବହୁତ ଗୁଡ଼ିଏ ଫୁଲ ବି ତଳେ ପଡ଼ିଥିବ, ଯାହାକୁ ଦେଖିଲେ ଭାରି କଷ୍ଟ ଲାଗେ। ମାନେ ଗଛମାନଙ୍କର ବି ଜୀବନ ଅଛି, ତାଙ୍କ ଡାଳକୁ ଜବରଦସ୍ତି ଟାଣିକି ଛିଣ୍ଡେଇକି ଭାଙ୍ଗିକି ଫୁଲ ତୋଳିବା ବା ଫଳ ତୋଳିବା ଇଏ ଠିକ୍ ଜିନିଷ ନୁହେଁ। ଏସବୁ ଦେଖିଲେ ଭାରି କଷ୍ଟ ଲାଗେ। ସକାଳୁ ସକାଳୁ ଏସବୁ ଏମିତି ଭଙ୍ଗା ହେଇକି ପଡ଼ିଥିବ। ଆପଣ ଏକଥା ବି କହିପାରନ୍ତି, ଯେତେବେଳେ ଗଛ ବଡ଼ ହେଇଯାଏ ଆମେ ବି ତ ତାକୁ କାଟିଥାଏ। ହଁ, କଟା ଯାଇଥାଏ ଗଛ, କିନ୍ତୁ କୌଣସି ବି ଗଛକୁ କାଟିବା ପୂର୍ବରୁ ସେ ଗଛର ଅନୁମତି ନିଆଯାଏ। ଆମେ ମନ ଭିତରେ ଗଛକୁ କହିବା କି ମାନେ ଅତ୍ୟଧିକ ବଢ଼ି ଯାଇଥିବାରୁ ଆମକୁ ଚଳପ୍ରଚଳ ହେବାକୁ ଅସୁବିଧା ହେଉଥିବାରୁ ଆମେ ତୁମ ଡାଳଟା କାଟୁଛୁ, କହିବେ। ତା ସହିତ ବେଲଗଛ, ଅଁଳା ଗଛ ଏମାନଙ୍କୁ ତ କାଟିବା ପୂର୍ବରୁ ପ୍ରଣାମ କରିକି ମହାଦେବଙ୍କ ମନ୍ଦିରରେ ପୂଜା କରିକି ବେଲଗଛ କଟାଯାଇଥାଏ। ତ ଅନୁମତି ନେବା, ତାପରେ ଯେଉଁ ଦେବବୃକ୍ଷ ଅଛନ୍ତି ତାଙ୍କୁ କାଟିବା ପୂର୍ବରୁ ଆମେ ଯେମିତି ହେଲେ ଠାକୁରଙ୍କୁ ଟିକେ ପୂଜା କରିକି ଠାକୁରଙ୍କୁ ମାନେ ଯେମିତିକି ଆମର କିଛି ଭୁଲ ହେଇ ନଯାଉ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରଥମେ ପୂଜାପୂଜି କରିକି ତାପରେ ଗଛ କଟାଯାଇଥାଏ ଯଦି ଅତି ବଡ଼ ହେଇଛି। ତତ୍ସହିତ ଯେଉଁ ଗଛ ଆମେ ସବୁ ଛୋଟ ଛୋଟ ଗଛ କୁଣ୍ଡରେ ଲଗାଉଛେ, ତାଙ୍କୁ ଯଦି କଟିଂ କରିବାର ଥାଏ, ତାହେଲେ ଆମେ ସେଠି କ'ଣ କରେ, ତାଙ୍କୁ ମରହମ ପଟି ବି କରେ। ମାନେ ଯେଉଁ ଆଲୋଭେରା ଅଛି, ଯେଉଁ ଘି କୁଆଁରୀ, ତାକୁ ବି ଆମେ ସେ ଯେଉଁ କଟା ଜାଗାରେ ଲଗେଇ ଦେଇଥାଉ, ଯେମିତିକି ଗଛକୁ ପୀଡ଼ା ହେବନି ଏବଂ ସେ ଗ୍ରୋଥଟା ସେଇଠି ରହିଯାଏ। ତ ଆମେ ସେଇଟାକୁ ମନ ଭିତରେ ଧରୁ କି ଆମେ ତାଙ୍କୁ କିଛିଟା ଔଷଧ ଲଗେଇଲେ। ତ ଇଏ ଗୋଟେ କ'ଣ କହିଲେ ଭଲ ପାଇବା ଗଛ ପ୍ରତି ସ୍ନେହରେ ଆମେ କିଛି ଦରକାର ହେଲା କେଉଁଟା ଗୋଟେ କାଟୁଛେ, ସେ ଅଲଗା ଜିନିଷ, କିନ୍ତୁ ଏମିତି ପୁରା କଷ୍ଟ ଦେଇକି ଟାଣି ଝିଙ୍କି ଭାଙ୍ଗିଦେବା ଇଏ ଅଲଗା ଜିନିଷ। ଏଇଟା ତ ଆପଣ ଜାଣନ୍ତି।
ଦେଖନ୍ତୁ ଆମ କ'ଣ ଫୁଟିଛି, ଦେଖନ୍ତୁ ଆମ ଗୋଟେ ଇଏ ଫୁଟିଛି। ଭଲ ତମର ବି ଉଠିବ ଗଛ ଆଜି।